ଏହି ଯେ ସେଇ ପୂର୍ଣ୍ଣତୟା ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଳ କଲ୍ଲୋଳୀ ରୂପେ, ଫୁଟୁଥିଲା ତାରି ପାଦ ପଲ୍ଲତାରେ ଯାର ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ବୃନ୍ତଚ୍ୟୁତ ଝରା ଫୁଲମାନ ଏହି ଜଳେ ଜଳଦେବ ନିରଞ୍ଜନାଙ୍କ ପାଇଁ। କିନ୍ତୁ ଆଜି ଏକ ବର୍ଷା ବିନା ନୀଳବର୍ଣ୍ଣ ପାଦପ ଝରଣା ଶୁଷ୍କ ଆଜି ମରୁନଦୀ ଭଳି। ଗଛେ ନାଇଁ ପତ୍ର ଫୁଲ, ଗାଏ ନାଇଁ ଉଡ଼ି ବିହଙ୍ଗିକା, ଆଉ ପ୍ରକୃତିର ସଙ୍ଗୀତ ଫାଳ ଫାଳ ଫାଟି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ଆଉ ସଙ୍ଗୀତ ଗାଇ, ବିହଙ୍ଗିକା ଆଉ ସଙ୍ଗୀତ ଗାଇ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀରାୟ ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ, ଅଭିଶାପ ଛଳେ ଗାଇ ଗାଇ କରୁଣା ମର୍ଚ୍ଛନା। ନିରସ ବରରେ ଆଜି ସୁରମ୍ୟ ସରଣୀ ଦୁର୍ଭିକ୍ଷର କରାଳ ଛାୟାରେ ଗ୍ରାସି ଦେବ କି ଅଯୋଧ୍ୟାର ପ୍ରଜା? ସତେ ସତେ କଣ ଲକ୍ଷ୍ମୀ ଛାଡ଼ିଗଲେ ଅଯୋଧ୍ୟା ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭয়ে। ଲକ୍ଷ୍ମୀହୀନ ଅଯୋଧ୍ୟାକୁ ଗଲା ଅଲମୀର ବାସ ଭয়ে। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ କଣ ଏ ମହାପାପୀ ଦଶରଥ ଠାରୁ ଏ ରଘୁବଂଶ ନିଶେଷ ହୋଇଯିବ? ରଘୁ ଅଜ ନହୁଷ ସାଗର ମାନଦତା ନା ଭାଗୀରଥୀଙ୍କ ଭଳି ଏ ଦଶରଥ କଣ ତା ଅଯୋଧ୍ୟା ପାଇଁ ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ୍ଧାତା ଅଜ ଅମ୍ବରୀଶ ନହୁଷ ସାଗର ସମ। ରଘୁମାନ୍ଧାତା ଅଜ ଅମ୍ବରୀଶ ନହୁଷ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ।
ହଁ ହଁ, ମୁଁ ମୋ ପ୍ରଜାମାନଙ୍କ ପ୍ରାଣ ରକ୍ଷଣ ନିମନ୍ତେ ମୋ ଜୀବନ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଅନାବୃଷ୍ଟି?
କିଏ? ରାଜା ଦଶରଥ।
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ ରାଜା।
କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ ଏ ରଘୁବଂଶ ନିଶେଷ ହେଇଯିବ, ଲିଭିଯିବ ନାମ ତାର ଏ ଧରିତ୍ରୀ ବକ୍ଷରୁ?
ନା, ଶୁଣ ରାଜା, ମୁଁ ଗଣନା କରି ଦେଖିଲି ଯେ ଆପଣଙ୍କ ଜନ୍ମ ରାଶିରେ ଶନିଶ୍ଚର ଗ୍ରହ, ତେଣୁ ରାଜ୍ୟରେ ହୁଏ ଅନାବୃଷ୍ଟି, ଅକାଳ ମରଣ।
ତେବେ କିପରି ହେବ ଏହାର ପ୍ରତିକାର?
ଏହାର ପ୍ରତିକାର ହେବ ନାହିଁ ରାଜା, ଶନି ତୁମକୁ ବଳେ ଆକ୍ରମଣ କରିବ।
ସତେ? ତେବେ ଆସନ୍ତା ପ୍ରଭାତ ଯୁଦ୍ଧ ଗର୍ଜି ଉଠିବ ଦୁଷ୍ଟ ଶନିର ଜୀବନ ନିମନ୍ତେ।
ଶନି ତୁମକୁ ବଳେ ଆକ୍ରମଣ କରିବ ରାଜା।
ହଁ, ଦିନ ତ ପୁଣି ରଘୁରାଜ ଯୁଦ୍ଧରେ ପୁରୋହିତଙ୍କୁ ପରାସ୍ତ କରି ତାଙ୍କରି ଘର ଫେରାଇ ଆଣିଥିଲେ। ଅଛି ଅଛି ମୋର ଏଇ ସପ୍ତବେଦୀ ବାଣ, ପ୍ରୟୋଗ କରି ତାହା ବାନ୍ଧି ଆଣିବି ଦୁଷ୍ଟ ଶନିକୁ। ହଁ ହଁ, ବାନ୍ଧି ଆଣିବି ଦୁଷ୍ଟ ଶନିକୁ।
ମୁଁ ହେଉଛି ସୂର୍ଯ୍ୟଙ୍କ ନନ୍ଦନ ଗ୍ରହ ରାଜ ଶନି। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମୁଁ। ମୋର ଗ୍ରହ ମଧ୍ୟରେ ଦେବତା, ଦାନବ, ନର, ବାନର ଯିଏ ହେଉନା କାହିଁକି, ସର୍ବେ ଛଟପଟ ହେଇ ମରନ୍ତି। ତେଣୁ ଏହି ତ୍ରିପୁର ମଧ୍ୟରେ ସମସ୍ତେ ମତେ ଭୟ କରନ୍ତି।
ଶନି, କାହିଁ ସେ ଗ୍ରହରାଜ ଶନି?
କିଏ କିଏ ରେ ତୁ ପ୍ରଲଗ୍ନ ମାନବ?
ରଘୁବଂଶଧର
ତୋର
ରାମବର ଦଶରଥ।
କି ନିମନ୍ତେ ଶନିର ବଳ ଏ?
ପଚାରୁଛି କି ପାପ କରିଛନ୍ତି ଏ ଅଯୋଧ୍ୟାର ପ୍ରଜା? ଅଭିଶାପ ଆଜି ଅନାର ଦୁର୍ଭିକ୍ଷରେ ଜଳୁଛି ମୋର সোনার ଅଯୋଧ୍ୟା।
ତେବେ କଣ କୌପତ୍ୟ ଚାହ?
ଆହା କଳ୍ପଛାଏ।
ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା ଆଉ ସ୍ରଷ୍ଟା ପରେ ଗ୍ରହ ରାଜ ଶନି। ନାଇଁ କେହି ତ୍ରିପୁରରେ ବୀର ସମ୍ମୁଖେ ସଂଗ୍ରାମେ ପଡ଼ିଯିବ ସୂର୍ଯ୍ୟର ନନ୍ଦନେ।
ଏ ଦଶରଥ ମରିବା ପୂର୍ବରୁ ଏ ଶରୀର ରାମ ସବୁଦିନ ପାଇଁ ଏ ତ୍ରିପୁର ବକ୍ଷର ଲିଭାଇ ଦେବି।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ, ପ୍ରସ୍ତୁତ।
ଗ୍ରହରାଜ ଶନିଦେବଙ୍କ ସହିତ ମହାରାଜା ଦଶରଥଙ୍କର ମହାସଂଗ୍ରାମ।
ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମରି ଯୁଦ୍ଧରେ। ଶୁଣ ରାଜା, ଘୁଞ୍ଚୁଛି ମୁଁ ଜନ୍ମରାଶି ଠାରୁ। ଶୁଭ ଦୃଷ୍ଟି ପଡ଼ିଲା ତୁମ ଅଯୋଧ୍ୟା ଉପରେ। ଯାଅ ରାଜା, ଋଷ୍ୟଶୃଙ୍ଗ ମୁନି ଡକାଇନ କରି ଜାଗ ଅନୁଷ୍ଠିତ, ନିଶ୍ଚୟ ହେବ ବର୍ଷା ତୁମ ଅଯୋଧ୍ୟାରେ।
ତେବେ ଯାଆନ୍ତୁ ଦେବତା, କ୍ଷମା କରନ୍ତୁ ମତେ ଶାନ୍ତ ଚିତେ।
ହେ ରାଜନ,
ହେ ରାଜନ, ମିତ୍ର ହେଲ ଆଜିଠାରୁ ମୋର।
ମିତ୍ର।
ଧନ୍ୟ ହେଲି ମୁଇଁ ମିତ୍ର।
ତେବେ ଯାଅ ମିତ୍ର, ଫେରି ଯାଅ ତୁମ ରାଜ୍ୟକୁ।
ତେବେ ଯାଉଅଛି ମିତ୍ର।
ମୋ ଗ୍ରହ ରାଜ ଶନି ଜାଣି ଜାଣି ଆଜି ସାମାନ୍ୟ ମାନବ ହସ୍ତରେ ହେଲି ପରାଜିତ। କିନ୍ତୁ ମନେ ରେଖ ରାଜା ଦଶରଥ,
ତୋର ସୁନାର ଅଯୋଧ୍ୟାଟାକୁ ଦିନେ ନା ଦିନେ କରିଦେବି।
ସରକାର କରିଦେବେ।